ବିଦ୍ୟୁତ ଖୁଣ୍ଟ ଉପରେ କୁମ୍ଭୀର। ଆଉ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏଇ ଭିଡିଓ, ଯାହାକି ଭିତରକନିକା ଜାତୀୟ ଉଦ୍ୟାନରୁ ଏଇ ଚିତ୍ରଟି ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆଟି ଉଠି ଆସିକି ବିଦ୍ୟୁତ ଖୁଣ୍ଟ ଉପରେ ଚଢିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ କୁମ୍ଭୀର ପ୍ରଜନନ ଋତୁ ଚାଲିଛି। ବଉଳା କୁମ୍ଭୀରମାନେ ଭିତରକନିକା ଅଞ୍ଚଳରେ ଚଳିତ ବର୍ଷ 114ଟି ବସା କରିଛନ୍ତି। ବଉଳା କୁମ୍ଭୀର ଜନବସତିକୁ ପଶି ଆସି ଲୋକ ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବାର ବି ନଜିର ରହିଛି। ପୂର୍ବରୁ କୁମ୍ଭୀରଙ୍କୁ ଜନବସତିରେ ଥିବା ପୋଖରୀ, ନଦୀ, ନାଳ ବା ରାସ୍ତା ଉପରେ ଶୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କୁମ୍ଭୀର ବିଦ୍ୟୁତ ଖୁଣ୍ଟ ଉପରକୁ ଚଢିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ ଏହି କୁମ୍ଭୀର ଛୁଆଟି ବିଦ୍ୟୁତ ଖୁଣ୍ଟ ଉପରେ ଚଢିବାର ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଯାହା ନଦୀରୁ ଉଠିକି ରାସ୍ତା ପାର ହେଇକି କୁମ୍ଭୀରଟି ବିଦ୍ୟୁତ ଖୁଣ୍ଟ ଉପରକୁ ଚଢି ଯାଇଛି। 25 ଫୁଟ ଲମ୍ବା ବିଦ୍ୟୁତ ଖୁଣ୍ଟର ପୁରା ଉପରକୁ କୁମ୍ଭୀରଟି ଚଢି ଯାଇଛି। ବିଦ୍ୟୁତ ଖୁଣ୍ଟ ଉପରେ କୁମ୍ଭୀର। ଆଉ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏଇ ଭିଡିଓ, ଯାହାକି ଭିତରକନିକା ଜାତୀୟ ଉଦ୍ୟାନରୁ ଏଇ ଚିତ୍ରଟି ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆଟି ଉଠି ଆସିକି ବିଦ୍ୟୁତ ଖୁଣ୍ଟ ଉପରେ ଚଢିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ କୁମ୍ଭୀର ପ୍ରଜନନ ଋତୁ ଚାଲିଛି। ବଉଳା କୁମ୍ଭୀରମାନେ ଭିତରକନିକା ଅଞ୍ଚଳରେ ଚଳିତ ବର୍ଷ 114ଟି ବସା କରିଛନ୍ତି। ବଉଳା କୁମ୍ଭୀର ଜନବସତିକୁ ପଶି ଆସି ଲୋକ ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବାର ବି ନଜିର ରହିଛି। ପୂର୍ବରୁ କୁମ୍ଭୀରଙ୍କୁ ଜନବସତିରେ ଥିବା ପୋଖରୀ, ନଦୀ, ନାଳ ବା ରାସ୍ତା ଉପରେ ଶୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କୁମ୍ଭୀର ବିଦ୍ୟୁତ ଖୁଣ୍ଟ ଉପରକୁ ଚଢିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ ଏହି କୁମ୍ଭୀର ଛୁଆଟି ବିଦ୍ୟୁତ ଖୁଣ୍ଟ ଉପରେ ଚଢିବାର ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଯାହା ନଦୀରୁ ଉଠିକି ରାସ୍ତା ପାର ହେଇକି କୁମ୍ଭୀରଟି ବିଦ୍ୟୁତ ଖୁଣ୍ଟ ଉପରକୁ ଚଢି ଯାଇଛି। 25 ଫୁଟ ଲମ୍ବା ବିଦ୍ୟୁତ ଖୁଣ୍ଟର ପୁରା ଉପରକୁ କୁମ୍ଭୀରଟି ଚଢି ଯାଇଛି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।